ये रईसी है खानदानी, ये रईसी है खानदानी।
ଚଳିତ ବର୍ଷ ସାରା ଦେଶରେ ହୋଲି ଧୁମଧାମରେ ପାଳନ ହୋଇଥିଲା। ପ୍ରାୟ 2 ବର୍ଷର କରୋନା କଟକଣା ପରେ ସମସ୍ତେ ହୋଲି ମନାଇଥିଲେ।
खानदानी।
ତେବେ ରାଜସ୍ଥାନରେ ହୋଲି ଦିନର ଏପରି ଦୃଶ୍ୟକୁ ନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଛି, ଯାହାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ହୋଲିରେ ଅନେକ ବ୍ୟକ୍ତି ରାସ୍ତାରେ ନିୟମ ଭାଙ୍ଗୁଥିବା ନଜର ଆସିଥାନ୍ତି। କିଏ ବେପାରୁଆ ଢଙ୍ଗରେ ଗାଡ଼ି ଚଳାଏ ତ ପୁଣି କିଏ ମଦ୍ୟପାନ କରି ଦୁର୍ଘଟଣା ଘଟାଇଥାଏ। କିନ୍ତୁ ରାଜସ୍ଥାନରେ ଏହାଠୁ ବି ରୋଚକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଏକ ମାରୁତି ସୁଜୁକି ଜେନ୍ କାରରେ 8 ଜଣ ବସିଥିବା ନଜର ଆସିଥିଲେ। କେବଳ ଏତିକି ନୁହେଁ, କାର ବନେଟରେ ମଧ୍ୟ ଜଣେ ଶୋଇଥିବା ଦେଖିବାକୁ ମିଳିଥିଲା। ଭିଡିଓରେ ଦେଖିବାକୁ ମିଳିଛି ଯେ 5 ସିଟ୍ର ଜେନ୍ କାରରେ 7 ଜଣ ବସିଥିଲେ ଆଉ ଜଣେ ବନେଟରେ ଶୋଇଥିଲେ। ଏପରିକି ମଦ ପିଇ ଗାଡ଼ି ମଧ୍ୟ ଚଳାଉଥିଲେ। ଏହା ରାଜସ୍ଥାନର ଜୟପୁରର ବୋଲି ମନେ ହେଉଛି। ତେବେ ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ସେମାନେ ପ୍ରାୟତଃ ସବୁ ନିୟମ ଉଲ୍ଲଂଘନ କରୁଛନ୍ତି। Bureau report, News 6 Odia.
रईसी है खानदानी।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।